କଷିକିଆରୀ ପାଣି ସଙ୍କଟ। ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଷିକିଆରୀ ଗ୍ରାମ ପଞ୍ଚାୟତର କଷିକିଆରୀ ଗ୍ରାମରେ ପାଣି ଯୋଗାଣକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ଆଜି ଡହଡହ ଖରାକୁ ଖାତିର ନକରି କଷିକିଆରୀ ଗ୍ରାମବାସୀ ଏକଜୁଟ ହୋଇ ବଡ଼ମ୍ବା ବ୍ଲକ ଅଭିମୁଖେ ଯାଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଦାବିପତ୍ର ଦେଇ ଆଲୋଚନା କରିଥିଲେ ଯେ ଆମକୁ ଠିକ୍ ସମୟରେ ପାଣି ଦିଆଗଲେ ଆମେ ଗ୍ରାମବାସୀ ଉପକୃତ ହେବୁ, ନଚେତ ଆମେ ଗ୍ରାମବାସୀ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏହାପରେ ବୁଝାସୁଝା କରି 2 ଦିନ ଭିତରେ ଆପଣମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଗ୍ରାମବାସୀ ପ୍ରତିଶ୍ରୁତିକୁ ସାଙ୍ଗରେ ଧରି ଗ୍ରାମକୁ ଫେରିଆସିଛନ୍ତି। ଗ୍ରାମବାସୀ ଆଉ ଆଶା କରିଛନ୍ତି ଯେ ପ୍ରତିଶ୍ରୁତି ପୂରଣ କେବେ କରୁଛନ୍ତି ବ୍ଲକ କର୍ତ୍ତୃପକ୍ଷ, ଏହାପରେ ଗ୍ରାମବାସୀଙ୍କ ନଜର।
ଆମର ମେନ୍ ହେଉଛି ପାଣି ସମସ୍ୟା। ଖରାଦିନ ଆସିଲାଣି, ଆମେ ମାସେ 2 ମାସ ହେଲାଣି ଆମର ଲେଡ଼ିଜ୍ ମାନେ ବହୁତ ହଇରାଣ ହୁଅନ୍ତି। L&T, Basudha, ଯେତେ ଯୋଜନା ସରକାର କରିଛନ୍ତି ସବୁ ଫେଲ୍ ମାରିଛି। ଆମର କିଛି ଆଜ୍ଞା ପାଣି ଆସୁନି। ବହୁତ ହଇରାଣ ହେଇକି ମାସେ ହେଲା ଆମେ ଫୋନ୍ କରି ଚାଲିଛୁ ଜେଇମାନଙ୍କୁ, ଜେଇଙ୍କୁ ଫୋନ୍ କଲୁ, ଏଠିକି ବ୍ଲକକୁ ବି ଦୌଡ଼ୁଛୁ। ଆମର ପାଣି ସମସ୍ୟା ପାଇଁ ଆମେ ଏଠି ଆସିଛୁ ଆଜ୍ଞା। ଯୋଗାଯୋଗ କରିଛୁ, ଆମେ ଆପ୍ଲିକେସନ୍ ଦେଇଛୁ। 10 ଦିନ 15 ଦିନ ହେଲା ମୁଁ ଜେଇକି ଫୋନ୍ କରୁଛି, ସେ ରିସିଭ୍ କରୁଛନ୍ତି, କିଛି ଆନ୍ସର୍ ଦେଉନାହାନ୍ତି। କେମିତି ପାଣି ଯିବ ତା ସମସ୍ୟା କରନ୍ତୁ, ନହେଲେ ଆଜି ବ୍ଲକ ଘେରାଉ ହେବ ବୋଲି ଆମେ ଆସିଛୁ। BDO ତ ନାହାନ୍ତି, ଆବସେଣ୍ଟ ଅଛନ୍ତି। ABDO ବି ନାହାନ୍ତି, ସେ ବି ଆବସେଣ୍ଟ ଅଛନ୍ତି। ଆଉ ଆମେ ଦେଇଛୁ ଆପ୍ଲିକେସନ୍, ଦେଖିବା କ'ଣ ବୁଝୁଛନ୍ତି, ସେଥିପାଇଁ ଆସିଛୁ। ନହେଲେ ଆଜି ବ୍ଲକ ଘେରାଉ କରିବୁ। ଆଉ ଭରସା ତୁଟେ ନୁହେଁ, କିନ୍ତୁ ଭରସା ଅଛି, କିନ୍ତୁ ଆମର ଏଇଟା ସମାଧାନ କରିଦିଅନ୍ତୁ, ନ ଆମେ ଭବିଷ୍ୟତରେ ରାଜରାସ୍ତାରେ ବସିବୁ ଆମେ ସମସ୍ତେ।
ଏବେ ଯେଉଁ ଟ୍ୟାପ୍ ବସେଇ ଦେଇଛନ୍ତି, କିନ୍ତୁ ସେଥିରେ ପାଣି ଆସୁନି। ଫାଷ୍ଟରୁ ବସେଇ ଦେଇଛନ୍ତି, ବସେଇକି ଟିକେ ଦେଖେଇଦେଲେ ପାଣି ଆସିଲା, ଆମେ କହିଲୁ ହଁ ଆସିଲା। ଆସିଲା ପରେ ତା ପଛେ ପଛେ ସେ ଯେମିତି ଗଲେ ହାରି, ଗଲା ପଛେ ପଛେ ଆଉ ପାଣି ଟୋଟାଲ ନାହିଁ।
ଆପଣଙ୍କର ବଡ଼ମ୍ବା ପଞ୍ଚାୟତର କେତେ ଯେଉଁ କଷିକିଆରୀ କେତେ ନମ୍ବର ୱାର୍ଡ଼?
4 ନମ୍ବର ୱାର୍ଡ଼, 4 5 ଆଜ୍ଞା, ଟୋଟାଲ ପାଣି ନାହିଁ।
ଏ ସମସ୍ୟାଟି କେତେ ଦିନ ହେଲା ଉପୁଜିଲାଣି? କେବେଠୁ ହେଲାଣି ଏ ସମସ୍ୟା?
କେବେଠୁ ଆଜ୍ଞା, ଆମର ତ ଆଗରୁ ପାଣି ସମସ୍ୟା ଅଛି, ଏବେ ବି ସୁଦ୍ଧା ଦୂର ହେଇନାହିଁ। ଏବେ ବି ସୁଦ୍ଧା ପାଣି ସମସ୍ୟାରେ ଆମେ ଅଛୁ। ପାଣି କୂଅରୁ ଆଜ୍ଞା କାଢ଼ିକି ଆମେ ପିଉଛୁ। ପାଣି କୂଅରୁ ଶେଷ ହେଇଗଲା ପରେ ଆମେ ଅନ୍ୟ ଗାଁକୁ, ବାରିମୂଳୁ ଗୋଟେ ଗାଁ ଆଜ୍ଞା, ଏଠିକି ଆସୁଛୁ ପାଣି।
ସେଇଠୁ କେତେ କିଲୋମିଟର ଦୂର?
ଏଠୁ 2 କିଲୋମିଟର ଦୂରରେ ପାଣି ଆଜ୍ଞା ଆସିକି କଷିକିଆରୀ ଲୋକ ନେଇକି ବାରିମୂଳରୁ ନେଇକି ପିଆ ପିଇ କରୁଛନ୍ତି।
ଏପର୍ଯ୍ୟନ୍ତ ସରକାରଙ୍କର ସବୁ ଯେଉଁ ଯୋଜନା
ସରକାର ଯେତେ ସରକାର ଯାଉଛନ୍ତି ବି କହୁଛନ୍ତି ଯେ ଆମେ ପାଣି ସମସ୍ୟା ତମର ଦୂର କରିବୁ, କିନ୍ତୁ ଏବେ ବି ସୁଦ୍ଧା ଦୂର ହେଇପାରୁନି। ପତ୍ର ଦେଇଛୁ, ସେ କ'ଣ ଜେଇ ଆସିନାହାନ୍ତି। ସେ କହୁଛନ୍ତି ଆସିବେ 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 ବୋଲି ଏଠି ଅଧଘଣ୍ଟେ ଘଣ୍ଟାଟେ ହେଇଗଲାଣି, ସୁଦ୍ଧା ଆସିନାହାନ୍ତି। ଆମେ ଏଠି ବସିଛୁ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।